ରକ୍ଷିମନ୍तं ଚିତ୍ରଂ ଗ୍ରାଭಂ ସଂଗୃହାୟ ମହାହସ୍ତି ଦକ୍ଷିଣେନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତ ପୂର୍ବ ଅଧ୍ୟାୟରେ ଆମେ କର୍କଟ ରାଶିର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିଥିଲେ। ତ ଏବେ ଆସନ୍ତୁ ଆଲୋଚନା କରିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହାକୁ ଆପଣଙ୍କୁ
Welcome to Stavapriya TV.
ପୂର୍ବ କିଛି ବର୍ଷରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଏହି ବର୍ଷ ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ। ତଥାପି 2023ର ପ୍ରାରମ୍ଭରେ ପରିବର୍ତ୍ତନର ଗତି ସ୍ଥିର ରହିବା ଜଣାଯାଏ, କାହିଁକିନା ଶନିଗ୍ରହର ପ୍ରବଳ ଶକ୍ତି ପ୍ରଭାବରେ ଆପଣଙ୍କୁ କିଛି ମାତ୍ରାରେ ଆଳସ୍ୟ ଏବଂ ଅଳସୁଆ କରିବ। ବର୍ଷର ଆରମ୍ଭରେ ଆପଣ ମୁକ୍ତ ଏବଂ ଖୁସି ରୁହନ୍ତୁ, କାରଣ ଏପରି କରିବା ଦ୍ୱାରା ଶୁକ୍ର ଗ୍ରହ ସକ୍ରିୟ ହେବେ। ବର୍ଷର ପ୍ରଥମରୁ ଆପଣ ଚାକିରି ଏବଂ କ୍ୟାରିୟରରେ ପରିବର୍ତ୍ତନ ଚାହୁଁଥିଲେ ସେଥିରେ ଆଶାଜନକ ସଫଳତା ମିଳିବା କ୍ଷୀଣ। ଯଦି ଆମେ ଶୁକ୍ରଙ୍କ କଥା କହିବା, ତେବେ 2023 ମସିହା ମାର୍ଚ୍ଚ ମାସ ପରେ ବହୁତ ଉର୍ଜାବାନ ହେବା ଜଣାଯାଏ। ନିଜ ମନ କଥା ଶୁଣନ୍ତୁ। ଆପଣ କରୁଥିବା କାମ ପ୍ରତି ଆପଣଙ୍କ ରୁଚିକୁ ଅନେକ ଲୋକ ଆକର୍ଷିତ ହେବେ। ବର୍ଷର ତୃତୀୟ 3 ମାସରେ ସିଂହ ରାଶି ଫଳ 2023ରେ ବୃହସ୍ପତି ମଜବୁତ ସ୍ଥିତିରେ ରହିବା କାରଣରୁ ଆପଣଙ୍କ ଜୀବନ ପୂର୍ଣ୍ଣତଃ ସଂରକ୍ଷିତ ହେବା ସହିତ ଆପଣଙ୍କୁ ଆନନ୍ଦିତ କରିବାରେ ଅନେକ କାରଣ ମିଳିବ। ଯଦି ଆମେ ପ୍ରେମ ବିଷୟରେ କହିବା, ତେବେ 2023 ମସିହା ସକାରାତ୍ମକ ରହିବ। ନିଃସନ୍ଦେହ ପ୍ରେମ ସମ୍ପର୍କ କ୍ଷେତ୍ରରେ ପୁରା ବର୍ଷ ଶୁକ୍ରଙ୍କ ପ୍ରବଳ ପ୍ରଭାବ କାରଣରୁ ଆଲୋକିତ ରହିବ। ଯଦି ଆପଣ ଘରେ ବସାଇବାକୁ ଚାହୁଁଛନ୍ତି, ତେବେ ବର୍ଷର ମଧ୍ୟରୁ ଶେଷ ଭାଗ ପର୍ଯ୍ୟନ୍ତ ଅନେକ ଅବସର ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ 2023 ମସିହାର ପ୍ରଥମ 3 ମାସ ଶନିଙ୍କ କାରଣରୁ ପ୍ରେମ ଏବଂ ସମ୍ପର୍କରେ କିଛି ବାଧା ସୃଷ୍ଟି ହୋଇପାରେ। ଏପରି ବିବାଦ ଯାହା ପୁରୁଣା କଥା କିମ୍ବା ପୂର୍ବ କଳିକୁ ନେଇ ବିବାହିତ ଏବଂ ଅବିବାହିତ ଉଭୟଙ୍କ ପ୍ରେମୀ ଜୀବନରେ ବାଧା ଉତ୍ପନ୍ନ କରିପାରେ। କିନ୍ତୁ ମାର୍ଚ୍ଚ 2023 ପରେ ଆପଣା ଛାଏଁ ଏସବୁର ସମାଧାନ ହୋଇଯିବ। ପରନ୍ତୁ ଦୁର୍ବଳ ବୁଧ ଆପଣ ଏବଂ ଆପଣଙ୍କ ସାଥୀ ସହିତ ଶ୍ୱଶୁର ଘର ଲୋକଙ୍କ ସହିତ ମଧ୍ୟ ଅନାବଶ୍ୟକ ତର୍କ ବିତର୍କ ସୃଷ୍ଟି କରିବାରେ ସାହାଯ୍ୟ କରିବ। ବର୍ଷର ମଧ୍ୟ ଭାଗରେ ରାହୁ ଏବଂ ସୂର୍ଯ୍ୟ ସିଂହ ରାଶିବାଲାଙ୍କ ବୈବାହିକ ସମ୍ବନ୍ଧ ଏବଂ ରୋଗକୁ ସ୍ଥିର ରଖିବାରେ ସାହାଯ୍ୟ କରିବ। ଯଦି ଆମେ ସିଂହ ରାଶିର 2023 ମସିହାର କ୍ୟାରିୟର ବିଷୟରେ ଆଲୋଚନା କରିବା, ତେବେ ବୃହସ୍ପତି କ୍ୟାରିୟର ଗଢ଼ିବାରେ ପୂର୍ଣ୍ଣ ସହଯୋଗ କରିବେ, କିନ୍ତୁ ରାହୁ ପ୍ରଥମ 3 ମାସରେ ଆପଣଙ୍କୁ ଅନ୍ୟମନସ୍କ କରିପାରେ ଶନିଙ୍କ ସହିତ ମିଶି। ତେଣୁ 2023 ତୃତୀୟ ମାସ ପରେ ଆପଣଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି। ଯଦି ଆପଣ ଚାକିରିରେ ବା ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ତେବେ 2023 ମସିହା ଜୁନ୍ ଏବଂ ଜୁଲାଇ ମାସ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବା ଜଣାଯାଏ। ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଥିଲେ ବର୍ଷର ତୃତୀୟ 3 ମାସରେ ଯେତେବେଳେ ବୃହସ୍ପତି ଆପଣଙ୍କ ନୂଆ ବିଚାରକୁ ସାହାଯ୍ୟ କରିବେ। ସରକାରୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ସର୍ବୋତ୍ତମ ଅଟେ, କାରଣ 2023 ମସିହାରେ ବୃହସ୍ପତି ଆପଣଙ୍କୁ ଆବଶ୍ୟକୀୟ ପ୍ରେରଣା ପ୍ରଦାନ କରିବେ। ଉକ୍ତ ବର୍ଷ ଆପଣଙ୍କୁ ଏକ ବ୍ୟବସାୟିକ ବିଚାରକୁ ଲାଗୁ କରିବା ଦରକାର, ଯାହା ଉପରେ ଆପଣ ବାସ୍ତବରେ ବିଶ୍ୱାସ କରନ୍ତି। 2023ର ଶେଷ 3 ମାସରେ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତି ବେପାରକୁ ବିସ୍ତାର କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହେବ। ଉକ୍ତ ବର୍ଷ ଆପଣଙ୍କ ପାଇଁ ଅନେକ ସୁ ଅବସର ନେଇ ଆସୁଛି ଯେ ଯଦି ଆପଣ ନିଜ ପସନ୍ଦର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହାନ୍ତି, ତେବେ ନାମାଙ୍କନ ସହିତ ଭଲ ନମ୍ବର ରଖି ପାସ୍ କରିବାର ସମ୍ଭାବନା ଅଧିକ ରହିଅଛି। କିନ୍ତୁ ବର୍ଷର ପ୍ରଥମ 3 ମାସ ପରେ। ଶନି କର୍ମକାରକ ଗ୍ରହ ଅଟେ, ଯାହା ଆପଣଙ୍କୁ ଭବିଷ୍ୟତରେ କରୁଥିବା କର୍ମର ଫଳ ଦେବାରେ ସାହାଯ୍ୟ କରିବ। ବର୍ଷର ପ୍ରଥମ 3 ମାସରେ ଖର୍ଚ୍ଚରେ କୌଣସି ବଡ଼ ପରିବର୍ତ୍ତନ ଦେଖାଯାଏ ନାହିଁ। ନକାରାତ୍ମକ ମଙ୍ଗଳ ସଫଳତାରେ ବିଳମ୍ବ ସୃଷ୍ଟି କରିବାରେ ସାହାଯ୍ୟ କରିବ, ଯାହା ଆପଣଙ୍କୁ ହତାଶ ଏବଂ ଆକ୍ରମତାର କାରଣ ହୋଇପାରେ। ବର୍ଷର ଆରମ୍ଭରୁ 3 ମାସ ପର୍ଯ୍ୟନ୍ତ ସେପରି ଲାଭ ଆଶା ନ ରଖି ଆପଣ କରୁଥିବା କାର୍ଯ୍ୟକୁ ସେହିପରି କ୍ରିୟାନ୍ୱିତ ରଖନ୍ତୁ। ଏହି ସମୟରେ ଆପଣ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ସୁବିଚାରିତ ନିବେଶ ନିର୍ଣ୍ଣୟ ଆପଣଙ୍କୁ ବର୍ଷର ଦ୍ୱିତୀୟ 6 ମାସରେ ଲାଭ ଦେଇପାରେ। ଏହି ସମୟରେ ଶନିର ପ୍ରଭାବ ମଧ୍ୟ ରହିବ, ଯାହା ବ୍ୟବସାୟରୁ ଆଶା ରଖିବା ଆର୍ଥିକ ଲାଭରେ ବିଳମ୍ବ ହୋଇପାରେ। ସିଂହ ରାଶିର ମହିଳା ଏହି ସମୟରେ ଖର୍ଚ୍ଚରେ ଲଗାମ ଲଗାଇବା ଆବଶ୍ୟକ। ଆବଶ୍ୟକୀୟ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ କଦାପି କରନ୍ତୁ ନାହିଁ। ମଙ୍ଗଳ ଗ୍ରହକୁ ପ୍ରସନ୍ନ କରିବାକୁ ହେଲେ ବଚନ ପୂରଣ କରନ୍ତୁ, ଦେଇଥିବା କଥାରୁ ରକ୍ଷା କରନ୍ତୁ। 2023 ମସିହା ସିଂହ ରାଶିଫଳ ଅନୁସାରେ ତୃତୀୟ ଭାବରେ ଗୁରୁ ସୁଦୃଢ଼ ସ୍ଥିତିରେ ରହିବେ। ଏହି ସମୟରେ ଉଧାର ଅର୍ଥ ମିଳିବା ସମ୍ଭାବନା ଅଧିକ ଅଟେ। ବୃହସ୍ପତି ପାରିବାରିକ ସହାୟତା କରିବା ସହିତ ଘରର ଆସବାସ କିଣିବାରେ ସାହାଯ୍ୟ କରିବେ। ଏହି ସମୟରେ ବୃହସ୍ପତି ସମ୍ପତ୍ତି, ଜମିବାଡ଼ି, କୃଷିରୁ ଲାଭବାନ କରାଇବାରେ ସହାୟତା ପ୍ରଦାନ କରିବେ। ଏଣୁ ଏଥିରେ ଅର୍ଥ ନିବେଶ କରିବା ପାଇଁ ଆପଣ ଚିନ୍ତା କରିପାରନ୍ତି। 2023 ମସିହା ଅକ୍ଟୋବର ମାସରେ ଗାଡ଼ି କିଣିବା ପାଇଁ ଉତ୍ତମ ସମୟ ଅଟେ। ଶେଷ 3 ମାସରେ ଖର୍ଚ୍ଚ ବଢ଼ିପାରେ, ଯାହା ଚିନ୍ତା ଆପଣଙ୍କର ନାହିଁ। କିନ୍ତୁ ଏପରି ଖର୍ଚ୍ଚକୁ ରୋକିବା ଦ୍ୱାରା ସେମିତି କିଛି ଲାଭ ମିଳିବାର ନାହିଁ, କାରଣ ଏହି ଖର୍ଚ୍ଚ ନିଜ ସନ୍ତାନ ଏବଂ ପରିବାର ପାଇଁ କରାଯିବ। ପଇସା ରୋକିବା ପାଇଁ ନିଜ ଇଚ୍ଛା ବିରୁଦ୍ଧରେ ଯାଆନ୍ତୁ ନାହିଁ, ବରଂ ଆବଶ୍ୟକୀୟ ସାମଗ୍ରୀ କିଣାକିଣି କରିବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି। ଯଦି ଆପଣ ବିବାହିତ ଏବଂ ଦାମ୍ପତ୍ୟ ଜୀବନରେ କିଛି ବି ବାଧା ଥାଏ, ତେବେ ଉକ୍ତ ବାଧାକୁ ଦୂର କରିବାକୁ ହେଲେ ପ୍ରଥମେ ମନରୁ ଅହଙ୍କାର ଦୂର କରିବା ସହିତ ପରିପକ୍ୱତା ସହିତ କାମ କରିବା ଆବଶ୍ୟକ। ଯଦ୍ୟପି ବର୍ଷର ମଧ୍ୟଭାଗ କିଛିଟା ସହାୟକ ହେବା ଜଣାଯାଏ, ସିଂହ ରାଶିର 2023 ମସିହାରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା କରିବା ଅନାବଶ୍ୟକ। ପରନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସେଥିରେ ସୁଧାର ଆସିବା ନିଶ୍ଚିତ। ମୋଟାମୋଟି ଭାବେ କହିଲେ ସ୍ୱାସ୍ଥ୍ୟ ଭଲ ରହିବା ଜଣାଯାଏ। ବର୍ଷର ପ୍ରାରମ୍ଭରେ ଶନି ଏବଂ ରାହୁର ଉପସ୍ଥିତି ଆପଣଙ୍କୁ ବିଭିନ୍ନ ପ୍ରକାର ବ୍ୟସନ ଆଡ଼କୁ ଠେଲିପାରେ, ଯାହାଠାରୁ ସାବଧାନ ରହିବା ଉଚିତ। ଉକ୍ତ ବର୍ଷ ଜାତକର ଆଖି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ନିଜ ଆଖିର ଯତ୍ନ ନେବା ଉଚିତ। ଆଉ ମଧ୍ୟ ଖାଦ୍ୟପେୟରେ ସଂଯମତା ରହିବା ଉଚିତ। ଆପଣ ନିୟମିତ ରୂପରେ ବ୍ୟାୟାମ କରିବା ଦ୍ୱାରା ମଧ୍ୟ ଶରୀରକୁ ରୋଗମୁକ୍ତ ରଖାଯାଇପାରେ। ଶାରୀରିକ ଅସୁସ୍ଥତା ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିପାରିବ ନାହିଁ, ପରନ୍ତୁ ମାନସିକ ସ୍ୱାସ୍ଥ୍ୟ ଉନ୍ନତିରେ ବାଧାର କାରଣ ହୋଇପାରେ। ବିବାହ ବିଳମ୍ବ, କ୍ୟାରିୟର ଗଢ଼ିବାରେ ବିଳମ୍ବ, ଏପରି କିଛି ସମସ୍ୟାର ସମ୍ମୁଖୀନ 2023ରେ ହୋଇପାରନ୍ତି। ସମ୍ଭବତଃ ମାନସିକ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ଆପଣ ନିରାଶ ଅନୁଭବ କରିପାରନ୍ତି, କାରଣ ରାହୁ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରେ କିମ୍ବା ବିଳମ୍ବ କରାଇପାରେ। ଆଉ ମଧ୍ୟ ଶନି ଆପଣଙ୍କ ଆଗ୍ରହର ପରୀକ୍ଷା ନେଇପାରେ। ଏପରି ସ୍ଥଳରେ ଜୀବନ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ରଖିବା ଦ୍ୱାରା ଆପଣଙ୍କୁ ସଫଳତା ପାଇବାରେ ସାହାଯ୍ୟ ମିଳିବ। ଯୋଗ ଏବଂ ଧ୍ୟାନ କରିବା ଦ୍ୱାରା ମନକୁ ଶାନ୍ତ ରଖାଯାଇପାରିବ। ସିଂହ ରାଶିର ବଡ଼ ଏବଂ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ସେମିତି କିଛି ଦେଖାଯାଏ ନାହିଁ, ପରନ୍ତୁ ସନ୍ତୁଳିତ ଆହାର ବାସ୍ତବରେ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ପୂର୍ବରୁ ରହିଥାଏ କିମ୍ବା ଦେଖାଦିଏ, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ବ୍ୟବହାର କରନ୍ତୁ। ଉକ୍ତ ବର୍ଷ ଆପଣଙ୍କ ଶ୍ୱଶୁର ଘର ସହିତ ସମ୍ପର୍କରେ ସୁଧାର ଆସିବା ସହିତ ସମ୍ପର୍କ ମଜବୁତ ହେବ। ଜାନୁଆରୀରୁ ଅପ୍ରେଲ ମଧ୍ୟରେ ଆଧ୍ୟାତ୍ମିକ ଭ୍ରମଣ କରିବାର ଉତ୍ତମ ସମୟ ଅଟେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ପ୍ରକାର ବିବାଦ ଠାରୁ ଦୂରେଇ ରୁହନ୍ତୁ।
ବର୍ଷର ଶେଷ ଭାଗକୁ ଗୃହରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଆୟୋଜନର ଯୋଗ ରହିଛି। କଳା ଏବଂ ଶିଳ୍ପ କ୍ଷେତ୍ରରେ ଅଧିକ ସମୟ ବିନିଯୋଗ କରିବା ଦ୍ୱାରା ବୃହସ୍ପତି ପ୍ରସନ୍ନ ରହିଥାନ୍ତି ଏବଂ ବୃହସ୍ପତିଙ୍କ କାରଣରୁ ସନ୍ତାନମାନଙ୍କର ବୁଦ୍ଧିରେ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ କିଛିଟା ପ୍ରଶ୍ନ ଏବଂ ତା'ର ସମାଧାନ। ତ ପ୍ରଶ୍ନ ନମ୍ବର 1, କ'ଣ 2023ରେ ସିଂହ ରାଶିକୁ ତା'ର ପ୍ରେମ ମିଳିବ? ତ ଉତ୍ତର, 2023 ମସିହାରେ ସିଂହ ରାଶିଫଳ ଅନୁସାରେ ଶୁକ୍ର ଉନ୍ନତ ସ୍ଥିତିରେ ରହିବା କାରଣରୁ ପ୍ରେମ ସମ୍ବନ୍ଧରେ ଭାଗ୍ୟଶାଳୀ ରହିବେ। ପରନ୍ତୁ ବିବାହିତ ଦମ୍ପତି ନିଜ ସମ୍ପର୍କକୁ ଅଧିକ ମଜବୁତ କରିବା ଆବଶ୍ୟକ। ତେବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନଟି ନେବା। 2023 ମସିହାରେ ସିଂହ ରାଶିର ବ୍ୟକ୍ତିଙ୍କର ବିଦେଶ ଯାତ୍ରା ଯୋଗ ଅଛି କି? ଉତ୍ତର, ସିଂହ ରାଶିର 2023 ମସିହାର ରାଶିଫଳ ଅନୁସାରେ ଉକ୍ତ ବର୍ଷ ବିଦେଶ ଯାତ୍ରା ଯୋଗ କମ୍ ଅଛି, ପରନ୍ତୁ ଆଧ୍ୟାତ୍ମିକ ଯାତ୍ରାର ପ୍ରବଳ ଯୋଗ ରହିଅଛି। ପ୍ରଶ୍ନ ନମ୍ବର 3, କ'ଣ 2023ରେ ସିଂହ ରାଶିର ବ୍ୟକ୍ତି ବିବାହ କରିବେ? ଉତ୍ତର, ସିଂହ ରାଶି ପାଇଁ 2023ରେ ବିବାହ କରିବା ଅନୁକୂଳ ସମୟ ରହିଅଛି। ବର୍ଷର ମଧ୍ୟଭାଗରେ ଶୁକ୍ର ଏବଂ ବୃହସ୍ପତିଙ୍କ ଉପସ୍ଥିତି ବିବାହ ସମ୍ଭାବନାକୁ ବଢ଼ାଇପାରେ। ପ୍ରଶ୍ନ ନମ୍ବର 4, କ'ଣ 2023ରେ ସିଂହ ରାଶିର ବ୍ୟକ୍ତିଙ୍କୁ ଚାକିରି ମିଳିବ? ଉତ୍ତର, 2023 ମସିହାରେ ସିଂହ ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟ ଆରମ୍ଭ କରିବାର ଯୋଜନା ଭଲ ରହିବ। ପ୍ରଥମ 3 ମାସରେ ବ୍ୟବସାୟରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ, ପରନ୍ତୁ ଏହାପରେ ସୁଯୋଗ ରହିଛି। ଆସନ୍ତୁ କେତୋଟି ଉପାୟ ବିଷୟରେ ଆଲୋଚନା କରିବା। ଏହି ଛୋଟ ଛୋଟ ଉପାୟ କରିବା ଦ୍ୱାରା ସବୁ ପ୍ରକାର କାର୍ଯ୍ୟରେ ଆମେ ସଫଳତା ପାଇବା। ତେବେ ଆସନ୍ତୁ ଏହି ଉପାୟ ବିଷୟରେ ଆଲୋଚନା କରିବା। ତ ଉପାୟ ନମ୍ବର 1, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲେ ସିଂହ ରାଶି ବ୍ୟକ୍ତି ଅନାଥାଳୟ କିମ୍ବା ଡାକ୍ତରଖାନାରେ ଭୋଜନ ଦାନ କରନ୍ତୁ। ଦ୍ୱିତୀୟଟି ହେଲା, କ୍ୟାରିୟର କିମ୍ବା ବ୍ୟବସାୟରେ ଉନ୍ନତି ପାଇଁ ଆପଣଙ୍କ ଟେବୁଲ କିମ୍ବା ଡେସ୍କର ପଶ୍ଚିମ ଦିଗରେ ହଳଦିଆ ଫୁଲଦାନୀ ରଖନ୍ତୁ। 3, ଜୀବନରେ ସର୍ବାଙ୍ଗୀନ ଉନ୍ନତି ପାଇଁ ବୃଦ୍ଧ, ବୃଦ୍ଧା ଏବଂ ଭୋକିଲାଙ୍କୁ ଆହାର ଦିଅନ୍ତୁ। 4 ନମ୍ବର ଉପାୟଟି, ସିଂହ ରାଶିର ବ୍ୟକ୍ତି ଶୋଇବା ଘରେ ଧଳା, ଗୋଲାପୀ ଏବଂ ସବୁଜ ରଙ୍ଗ ପ୍ରୟୋଗ କରନ୍ତୁ। 5 ନମ୍ବର ଉପାୟଟି ହେଲା, ବୃହସ୍ପତିଙ୍କ ଶୁଭଫଳ ପାଇବାକୁ ହେଲେ ତରବରିଆ ନିର୍ଣ୍ଣୟ ନେବା ଠାରୁ ଦୂରେଇ ରୁହନ୍ତୁ। 6 ନମ୍ବର ବା ଶେଷ ଉପାୟଟି ହେଲା, ଶନିକୁ ଶାନ୍ତ ରଖିବା ପାଇଁ କଳା ରଙ୍ଗର ବସ୍ତ୍ର ଦାନ କରିପାରନ୍ତି। ତ ଏଇ ଥିଲା 2023 ମସିହାର ସିଂହ ରାଶିର ବାର୍ଷିକ ରାଶିଫଳ। ଆସନ୍ତା ଅଧ୍ୟାୟରେ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଯଦି ଆପଣ ସିଂହ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ଚାହାନ୍ତି, ତେବେ ଆପଣ ଆମର ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେଥିରେ ଆପଣ ସିଂହ ରାଶିର ସମ୍ପୂର୍ଣ୍ଣର ଫଳାଫଳ ବିଷୟରେ ଅବଗତ ହୋଇପାରିବେ। ତ ଏଇଠି ରଖୁଛୁ ଆଜିର ଏଇ ଅଧ୍ୟାୟଟିକୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
Thanks for watching. Like and subscribe. Bye bye, guys.